କଳିଙ୍ଗ ସମାଚାର।
ବଣେଇଗଡ଼ ସହରସ୍ଥିତ କଲେଜ ଛକ ନିକଟରେ ଥିବା ଏଜୁକେସନ ଫାଉଣ୍ଡେସନ ସେଣ୍ଟର ପରିସରରେ ତାଲୁକ ଲିଗାଲ ସର୍ଭିସ ପକ୍ଷରୁ ବିଶ୍ବ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ବଣାଇଁ ତାଲୁକ ଲିଗାଲ ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏମ୍ଡି ଇସାରୁଦ୍ଦିନ ନବୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବଣେଇ ସବ୍ ଜଜ୍ ପ୍ରଭୁରାମ ଦାସ ଅଧିକାରୀ, ବଣେଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, ବଣେଇ ଏସ୍ଡିଜିଏମ୍ ନିତ୍ୟାନନ୍ଦ ଚୌବେ, ବଣେଇ ଓକିଲ ସଂଘ ସଭାପତି କୈଳାସ ଚନ୍ଦ୍ର ପ୍ରଧାନ, ତାଲୁକ ଲିଗାଲ ସେଲ୍ ରିଟର୍ଣ୍ଣର ପ୍ରଦୀପ କୁମାର ପାତ୍ର ପ୍ରମୁଖ ନିଜ ନିଜର ଅଭିଭାଷଣ ରଖିଥିଲେ ଏବଂ ବିଭିନ୍ନ ମହିଳାଙ୍କ ସୁରକ୍ଷା ନିରାପତ୍ତା ସମ୍ବନ୍ଧୀୟ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ତାଲୁକ ଆଇନ ସେବା ସଂସ୍ଥାର ଅନ୍ତର୍ଯାମୀ ପାତ୍ର ତପନ କୁମାର ଦାସ, ପୂର୍ଣ୍ଣଚନ୍ଦ୍ର କିଷାନ, ଦିଲ୍ଲୀପ ଭୋଇ, ସୂଚନା ଲୋକସମ୍ପର୍କ ବିଭାଗର ଯୁଧିଷ୍ଠିର ତ୍ରିପାଠୀ ସହାୟତା କରିଥିବା ବେଳେ ଏଥିର ନିୟମ ସେଣ୍ଟରର ଶାଖା ପ୍ରବନ୍ଧକ ସୁଶାନ୍ତ କୁମାର ନାୟକ, ଆଞ୍ଚଳିକ ମୁଖ୍ୟ ସୁନୀଲ କୁମାର ଶତପଥୀ, ମୋନାଲିସା ତିୱାରୀ, ରୋନାସ୍କି ଲେଙ୍କା, ଅଞ୍ଜଳି ସାହୁ, ଅବିନାଶ ପାଣି, ସୁନୀଲ ମିଶ୍ର, ଗୋପିକା ସେଠ, ଗାୟତ୍ରୀ ଦେବୀ ଦଣ୍ଡିଆ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।